ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସଣ୍ଡେ ମାନେ ତ ଆଜିର ଫଣ୍ଡେ କୋଉଠି ଛୋଟୁ?
ସମସ୍ତେ। ଫଣ୍ଡେ। ସମ୍ବଲପୁର।
ସମ୍ବଲପୁର, ଆମର ସହର, ତମର ସହର।
ସମ୍ବଲପୁର।
ସମ୍ବଲପୁର ସହର। ତ ଆଜି ଆମେ ଆସିକି ପହଞ୍ଚିଲେ ସମ୍ବଲପୁର। ଆଉ ଲାଷ୍ଟ ଟାଇମ୍ ମୁଁ ଯେମିତି ଭିଡ଼ିଓରେ କହିଥିଲି, ଭାଇ ଗୋଟେ ବୋବାଲିଆ ହୋଟେଲ ନାଁ କୁହ ଯୋଉଠି ଯେ ମଟନ ମାଡ଼ ହବ ସମ୍ବଲପୁରରେ। ତ ଆମେ ଦି ଭାଇ
ଆଣି ପହଞ୍ଚେଇ ଦେଲେ ଗୋଲ କ'ଣ ଗୋଲ ବଜାର।
ଗୋଲ ବଜାର। ଏଇଠି ଗୋଟେ ହୋଟେଲ ଅଛି, କ'ଣ ତ ଟାଉନ୍ ହୋଟେଲ। ବହୁତ ଜଣ କମେଣ୍ଟ କଲେ କି ଭାଇ ଟାଉନ୍ ହୋଟେଲ ଆସନ୍ତୁ, ଟାଉନ୍ ହୋଟେଲ ଆସନ୍ତୁ। ତ ଆମେ ଆଜି ଚାଲିଲେ କୋଉଠି?
Town hotel.
ତ ସାଙ୍ଗମାନେ, ଆମେ ଯାଇଥିଲୁ ଟାଉନ୍ ହୋଟେଲ, କିନ୍ତୁ ଆମକୁ ଟାଉନ୍ ହୋଟେଲ ମିଳିଲା କ୍ଲୋଜ। ତ ଦି ଭାଇ ପଳେଇ ଆସିଲୁ ଆଉ ଥରେ। ଆମେ ଆଗକୁ ମାଡ଼ି ଚାଲିଛୁ, ଦେଖି ଆଉ କୋଉଠି ଗୋଟେ ଖାଇବା। ବାକି ଏଇଠି ଗୋଟେ ଜିନିଷ ମୁଁ ନୂଆ ଦେଖିଲି, ସଣ୍ଡେରେ ମାର୍କେଟ ବନ୍ଦ। ଆଉ ବାକି ଚାଲ ଟିକେ ଆଉ କୋଉଠି ଦେଖିବା, ଟ୍ରାଏ କରିବା। ଖାଇବା ତ ନିଶ୍ଚିତ, ଭୋକରେ ସବୁ ଆଉଟ ପାଉଟ ହେଲେଣି ଦେଖିବାକୁ। ଆଉ ଏଠି ଆଗରେ ଗୋଟେ ହୋଟେଲ ଆମେ ପଚାରିଲୁ, କହିଲେ ଅଛି ସଂଗ୍ରାମ। ଦେଖିବା ଚାଲ ସଂଗ୍ରାମ ହୋଟେଲରେ ଖାଇବା ପୁରା ପରିବାର ସହିତ। ଚାଲ ଏଇଠି ଖାଇକି ଆସିବା, ଦେଖିବା ଆଉ କ'ଣ ସମ୍ବଲପୁରରେ କୋଉଠି ଗୋଟେ ଖାଇବା। ଭିଡ଼ିଓଟା ହବ ହବ ଆଉ କ'ଣ।
ପେଟ ସହିତ ସଂଗ୍ରାମ କଲୁ।
ମହାସଂଗ୍ରାମ କରିକି ଆମେ ପହଞ୍ଚିଲେ ସଂଗ୍ରାମ ହୋଟେଲ। ଏଇଟା ବି ଆପଣ କମେଣ୍ଟ କରିଥିଲେ, ବହୁତ ଜଣ ବହୁତ କିଛି ନାଁ କମେଣ୍ଟ କରିଛନ୍ତି। କୋଉଠି ଖାଇବା ସେଇଟା ଆମେ ବି ଜାଣିନୁ। କୋଉଠି ଆମ ଭାଗ୍ୟରେ ଥିବ ଖାଇବାଟା, ଯୋଉଠି ଆମ ଭାଗ୍ୟରେ ଥିବ ଆମେ ସେଇଠି ଖାଇବା।
दाने दाने पर लिखा है खाने वाला का नाम।
ହୋଟେଲ पर लिखा है ଡିପି ବ୍ରଦର୍ସ का ନାମ। ଚାલો ମାଡ଼ି ଚାଲ। ଆଉ ଜଣେ ବି ଆମ ସାଙ୍ଗରେ ଅଛନ୍ତି ଖାଇବା ପାଇଁ ଭୋକିଲାରେ। ଆଜି ଆମ ସାଙ୍ଗରେ ଫୁଡ ବ୍ଲଗିଂ ଆମର ଶୁଭଲକ୍ଷ୍ମୀ ବି କରିବେ। ହୋଟେଲ ସଂଗ୍ରାମ ଦେଖିବା। ହୋଟେଲ ସଂଗ୍ରାମ ବା ବଢ଼ିଆ ଫୁଲ ଫୁଲ ଲାଗେ, ବଡ଼ ହୋଟେଲ ଆଉ କ'ଣ। ଦୁନିଆ ଲୋକ ବସିକି ଖାଉଛନ୍ତି ଆଉ ମଟନ ଫଟନ ଖାଉଛନ୍ତି ଲୋକ ଆଉ କ'ଣ। ଆଉ ଭଲ। ତ ଏମାନେ ବି ଧୀରେ ଧୀରେ ଆସିଲେ, ଭିଡ଼ ବି ଟିକେ ଅଛି। ବାକି ଯେ ସେପଟେ ଗୋଟେ ଦୋକାନ ବି ବନ୍ଦ ଅଛି, ତ ଭିଡ଼ ବି ତ ରହିବ ନା। ହଁ, ଆସ। ନାଇଁ, ଭଲ ଲୋକ ଖାଉଛନ୍ତି, ବହେ ଲୋକ ଖାଉଛନ୍ତି ନା କି? କ'ଣ କ'ଣ ହବ ଦାଦା? ସାଧା ଆଇଁଷରେ କ'ଣ ହବ? ମଟନ୍ ହବ। ଆପଣଙ୍କର ସ୍ପେଶିଆଲ କ'ଣ ଏଠିକାର ସ୍ପେଶିଆଲ? ଡେଲି ମଟନ୍ ମିଲ୍ ଦୁଇଟା, ଚିକେନ୍ ମିଲ୍ ଗୋଟେ, ସାଧା ମିଲ୍ ଗୋଟେ, ସେଇଟା ତ ମିଲ୍ ଆସିଯିବ ନା। ଆଉ ଏକ୍ସଟ୍ରା ମାଛରେ କ'ଣ ଅଛି ଅଲଗା ଅଲଗା? କରି ମସଲା, ମାଛ ମସଲା ଗୋଟେ, ଚିଙ୍ଗଡ଼ି ନାହିଁ, ମାଛ ମସଲା ଗୋଟେ, ଏତିକି ଏତିକି ଆଣ। ହଁ, ଚାଟ। ହଁ, ଦିଅ।
ମଟନ ପ୍ରଥମେ ତମ ଜିନିଷଟା ପଳେଇ ଆସୁଛି ନାଇଁ?
ଏଠି ଆଳୁ ନାହିଁ ରେ ବାବା।
ହଁ।
ଏଇ ଆସିଲା ଆଉ ଗୋଟେ କ'ଣ?
ଏଇଟା କ'ଣଟା ଭାଇ? ଲେମ୍ବୁ, ଲଙ୍କା, ଲୁଣ।
ଦିଅ, ଏଠି ଲୁଣ ଟିକେ ଟିକେ ଦେଇଦିଅ। ବାସ୍, ଲେମ୍ବୁ ଦେଇଦିଅ, ଲେମ୍ବୁ। Thank you brother, thank you.
ଲଙ୍କା ବି ଖଣ୍ଡେ ଖଣ୍ଡେ ଦେଇ ଦେଇଥାଅ ଭାଇ।
ହଁ, ଦେଇଦେ ଦଉଛ। ଆଉ ଦିଅ, ଏଇଠି ଦେଖା, ମୁଁ ଗୋଟେ ଦେଖେଇ ଦଉଛି। ପ୍ରଥମେ ଆମର ଆସିଲା ମଟନ ମିଲ୍, ଭାତ ଅଛି।
ଆଚ୍ଛା।
ଡାଲି ଟିକେ ଅଛି।
ଏପଟରେ ପଳେଇ ଆସିଲାଣି।
ପିସ୍ ମସଲା।
ଏଇଟା କ'ଣଟା?
ପିସ୍ ମସଲା।
ଓହୋ, ଏଇଟା ଚିକେନଟା।
ଦେଖେଇ ଦଉଛି, ଦେଖା।
ହଁ, ଭାତ ଅଛି।
ମଟନ ମିଲ୍ରେ ମଟନ।
ହଁ, ଏଇଟା ମଟନ।
ନା, ଏଇଟା ମଟନ, ଭାତ, ଡାଲି, ଶାଗ ଭଜା ଟିକେ ଅଛି, ଆଳୁ ଚୋଖା ଟିକେ, କଲରା ଚିପ୍ସ ଟିକେ ଅଛି। ହେଲା।
ଏକ୍ସଟ୍ରାରେ ଏଇଟା।
ବାକି ଏଥିରେ କେତେ ପିସ୍ ଅଛି ମୁଁ ଦେଖେଇ ଦଉଛି, ହେଲା। କୁନି କୁନି ପିସ୍ ଅଛି, ଏକ, କୁନି କୁନି ଦୁଇ, ତିନି, ଚାରି, ପାଞ୍ଚ।
ସେଇଟା ଗୋଟେ ଭଲ।
ମାନେ ଏଇଟା ଯଦି ହିସାବ କରିବା ଆମ ଆଡ଼ିଆ ପିସ୍ ହିସାବରେ ଚାରି ପିସ୍, କିନ୍ତୁ ଏଠିକା ହିସାବରେ ଏଇଟା 5-6 ପିସ୍ ରହୁଛି, ଛୋଟ ଛୋଟ ସାଇଜ୍ ଅଛି। ଆଉ ଟିକେ ଟେଷ୍ଟ କରିକି ଦେଖିବା, ଆରେ ଯେଉଁ ସାଧା ଆଇଟମ୍ ଗୁଡ଼ା ରହୁଛି କେମିତି ଲାଗୁଛି। ଶାଗଟା ବହୁତ ବଢ଼ିଆ।
ଏକ ନମ୍ବର। ଚିପ୍ସଟା ତ ଟିକେ ଏପଟରେ ଭଲ କରନ୍ତି, କଲରା ଆଳୁ ଚିପ୍ସଟା ଭଲ କରନ୍ତି ଏ ସାଇଡ଼୍।
ବଢ଼ିଆ ହେଇଛି।
ଆଳୁ ଚୋଖାଟା ଖାଇକି ଦେଖ, କାହିଁକି ନା ସେଇଟା ଆଳୁର କାମ ଦବ।
ମଟନରେ ଆଳୁ ନାହିଁ।
ଆଳୁ ଚୋଖା ହିଁ କାମ ଦବ, ଚଳିବ। ଦିଅ ଭାତ ଟିକେ ଉଡ଼ାଅ, ଆଉ କାହିଁ ୱେଟ୍ କଲ?
ମଟନ ଭାତଟା ଫାଷ୍ଟ ଟିକେ ବାଡ଼େଇବା। ତ ଆମେ ମଗେଇଥିଲୁ ଆଉ ଗୋଟେ ଚିକେନ୍। ଚିକେନରେ ରହୁଛି ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ତିନି ପିସ୍ ଚିକେନ୍, ଆଉ ଟିକେ ରହୁଛି
ଝୋଳ।
ମସଲାଟା ଏଥିରେ ଦୁଇ ପିସ୍ ପିସ୍ ରହୁଛି ହେଲା। ଏଟା ପିସ୍ଟା ନା ଡାଇରେକ୍ଟ ଫ୍ରାଏ ହେଇକି ରହିଛି, ତାକୁ ମସଲା ଦେହରେ ମାରିଦେଇକି ଦେଇ ଦେଉଛନ୍ତି ଆଉ।
ପ୍ରକୃତରେ ଆମେ ଅଲଗା ଅଲଗା ସବୁ ଆଣିଛନ୍ତି, ମାଛ, ଚିକେନ, ମଟନ ତିନିଟା ଯାକ ଟେଷ୍ଟ କରିବା ପାଇଁ।
ବାସ୍, ତ ଏବେ ଆମେ ଖାଇବା। ମଟନଟା ଫାଷ୍ଟ ଟିକେ ଖାଇକି
ଦେଖିବା। ସେଇଟା ସିନା କହିବ ଟେଷ୍ଟ କ'ଣ ଅଛି। ଦେଇଥିଲେ ଜାଣି ଜାଣି ବୋଧେ ତମକୁ ସେ ପିସ୍ଟା ଟାଣିବ ବୋଲି।
ସେପଟେ ଦୁଇ ଜଣ ଖାଇଲେଣି।
ସେପଟେ ଦି ଜଣ ଗୋଟେ।
ନା, ଏଇଠି ସବୁ ଅଛି, ମିଶେ ମିଶେ ଖାଅ।
ହଁ, ଚିକେନ, ମଟନ, ଆଉ ଗୋଟେ ମଟନଟା ବି ଏଇଠି ଅଛି।
ତ ସମସ୍ତେ ମିଶି ମିଶାଇ ଗୋଟେ ଜାଗାରେ ତମେ ବି ଖାଅ। ହଁ, ଆରମ୍ଭ କର। ଛୋଟୁ ବା ମଟନଟା ଥୁଆ ହେଇଥିବ ଆଉ ଛୋଟୁ ଆରମ୍ଭ କରିବନି, ଏଇଟା ହବନି କେବେ ବି।
କେବେ ସମ୍ଭବ ନୁହେଁ।
No mutton no Chhotu, no Chhotu no mutton. ଦେ ଉଡ଼େଇ ଦିଅ। କଣ୍ଡେଇରେ ବି ଉଡ଼େଇଲେଣି ମଟନ୍, ପ୍ରଫୁଲ୍ଲ ଉଡ଼େଇଲେ ମଟନ୍। ଖାଇକି କୁହ। ଏଇ ଚୁଇଁ ଆମର କ'ଣ ପାଇଁ ଚିଲେଇଲେଣି? ଓକେ, ରେଡ଼ି ରେଡ଼ି। ଟିକେ ଅଲଣା, ହାଲକା ଟିକେ ଅଲଣା ନା ଟେଷ୍ଟଟା ମୁଁ ଖାଇସାରିଲା ପରେ ଲାଷ୍ଟକୁ ଜଣେଇବି କେମିତି କ'ଣ ହେଇଛି। ବାକି
ତମେ ଖାଇଲ ଫାଷ୍ଟ, କହିବା କଥା ନୁହେଁ ଅଲଣା ବୋଲି।
ନା, ତୁ ଖାଇକି ପୁଣି ଚାଖିବୁ ନା ନାଇଁ? ଛୋଟୁ ଖା, ମସଲା ଖା। ଚିକେନ ଖାଇଲୁ କି? ଚିକେନଟା ଖାଇ କହ। ଛୋଟୁ ଆଜି ସବୁ ଆଗେ ଖାଇବ ଆଉ ବତେଇବ। ସେଇଟା ବି ଅଲଣା ହେଇଛି, ପାଞ୍ଚିଆ ଟିକେ ହେଇଛି। ପିକୁଲୁ କ'ଣ ଖାଉଛି? ତାକୁ ସାଧା ଦିଅ, ଜମା ମଟନ ଖୁଆନା। ଏବେ ଟିକେ ଆଳୁ ଚୋଖା ସହିତ ଆମେ ଟିକେ ମଟନ ଝୋଳ ଗୋଳେଇକି ଟ୍ରାଏ ମାରିବା। ଆଳୁ ଚୋଖା ସାଙ୍ଗରେ ବଢ଼ିଆ ଲାଗୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଭଲକ୍ଷ୍ମୀ ଆମ ସାଙ୍ଗରେ ଖାଉଛନ୍ତି, କହିବେ।
ପରେ କହିବ।
ଲାଷ୍ଟକୁ କହିବ ହେଲା। ଏବେ ଟିକେ ଶାନ୍ତିରେ ଖାଇଦିଅ। ପୁରା ଛିଡ଼େଇ ଛିଡ଼େଇ ମଡ଼େଇ ମଡ଼େଇ ଖାଉଛନ୍ତି। କଣ୍ଡେଇ ୱିଙ୍ଗ ପିସ୍ ଧରିଛି। ସମସ୍ତେ କିଛି ନା କିଛି ଧରି ଚାଲିଛନ୍ତି।
ହଇରାଣ କରୁଛି ଛୁଆଟା।
ମାଛ ଖା। ମୋତେ ଚିକେନଟା ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ମିଠା ଟାଇପ୍ର ଲାଗୁଛି, ମିଠାଳିଆ ଲାଗୁଛି, ଟିକେ ମିଠାଳିଆ ଲାଗୁଛି।
ମାଛଟା କହୁଆ।
ପୁରା ଦମଦାର, ମସଲାଦାର, ମିଠାଦାର।
ମିଠାଦାର।
ପୁରା। ଶୁଣୁ, ଏଇ ମସଲାଟାକୁ ଟିକେ ନେବୁ, ବେଶୀ ନେବୁନୁ, ଟିକେ ନେବୁ। ମସଲାଟାକୁ ଟିକେ ନେଇକି ଖାଉଥାଅ। ମାଛଟା ଏକ୍ସଟ୍ରିମ୍ ମିଠା ହେଇଯାଇଛି, ଏକ୍ସଟ୍ରିମ୍।
ବହୁତ ମିଠା।
ଭଲ ଲାଗୁଛି। ମଟନ୍ ପୁରା ସଫା କରିସାରିଲେଣି, ଟାଣି ସାରିଲେଣି।
ହଁ।
ନଣନ୍ଦ ଭାଉଜ ପୁରା ଶହେ ଶହେରେ। ଶାଗ, ଆଳୁ ଚୋଖା ଆଉ ଏଠି ଟିକେ।
ଭାଇ, ପୁରା ଉଡ଼େଇ ଉଡ଼େଇ ଖାଉଛ।
ନାଇଁ, ଠିକ୍ ଅଛି।
ଠିକ ଅଛି ତ? ଭାଉଜକୁ ଏପଟରେ ତମେ ଚାପିଛ, ସେପଟରେ ସିଏ ଚାପିଛନ୍ତି।
କୋଉଠି?
ପୁରା ଚାପି ଦେଇଛନ୍ତି, ଖାଇପାରୁନ ନା? ଅଳ୍ପ ଅଳ୍ପ ହାଲକେଇ ଖାଅ ଆଉ।
ମୁଁ ଟିକେ ଆଳୁ ଚୋଖା ପଛରେ ମଗେଇଲି ବାସ୍।
ଭାଇ, ଯୋଉଠି ଆଳୁ ନାହିଁ ଆମର ଆଳୁ ଚୋଖାଟା ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ବି ଆସିଯାଇପାରେ। ମନେ ଅଛି ନା, ଗୋଟେ ଜାଗାରେ ବାର ବାର ମଗେଇଦେଲେ, ଦେଖିଲା ଆଉ ସିଏ 21 ଟଙ୍କା ନେଇକି ଯୋଡ଼ି ଦେଇଥିଲେ ଚାରିଥର।
ଆଳୁ ଚୋଖା।
ଆଳୁ ଚୋଖା।
ଦେଖ, ଏବେ ଆଳୁ ଚୋଖା ସହିତ ମଟନଟା, ମଟନ ଝୋଳଟା ମେନଲି।
ମଟନଟା।
ବାସ୍, ଏଇ ବାଇଟଟା ତ ଆଉ ଏଇ ବାଇଟଟା ହିଁ ପଇସା।
ଟିକେ ଲୁଣ ପକେଇଛ ତ?
ଟିକେ ଲୁଣ ପଡ଼ିବ।
ହାଲକେଇ।
ଏଇ ବାଇଟଟା ମାର୍କେଟ ନବ।
କୋଉ ମାର୍କେଟ? ସମ୍ବଲପୁର?
ସମ୍ବଲପୁର ମାର୍କେଟ। ସବୁ ଖାଇଲୁଟି?
ହଁ, ସବୁ ଖାଇଛି, ଖାଲି ଡାଲଟା ଛାଡ଼ି ଦେଇଛି।
ଡାଲଟା ମୋର ବି ଡାଲଟା ରହିଯାଇଛି। ଆଚ୍ଛା, ଆଉ ଗୋଟେ ଜିନିଷ ରହିଗଲା ମ।
ଏଇଟା ଚାଲ କହିବି।
ମାଛଟା ପୁରା ପୁରା ରହିଗଲା। ପଳଉଛ ପଳଉଛ କଣ ଭାଇନା? କହିଦେଇ ଯା, କହିଦେଇ ଯାଅ, କହୁନା। ପଲ କଣ ଆମେ ଦି ଜଣ ଛାଡ଼ି।
ସାଙ୍ଗମାନେ, ସେପଟରେ ଭାଇ ପେମେଣ୍ଟ କରୁଛନ୍ତି, ପେମେଣ୍ଟ କରିକି ଆସୁଛନ୍ତି। ତାପରେ ଆସିଲେ ଏପଟରେ କହିବା କୋଉଟା କେମିତି କ'ଣ ଲାଗିଲା।
ଗୋଟେ ଗାଡ଼ିଟେ ବସି ସାରିଲା ପରେ ଆମେ ଟିକେ କଥା ହେବା, ହେଲା ତ ସାଙ୍ଗମାନେ? ଆମେ ମାନେ ଖାଇକି ଆସିଲେ ମଟନ ମିଲ୍, ଚିକେନ ମିଲ୍। ମାଛ ମିଲ୍ ନୁହଁ, ଗୋଟେ ନର୍ମାଲ ମିଲ୍ରେ ମାଛ ମସଲା ଦେଇଥିଲେ, ସେଇଟା ବି ଦୁଇ ପିସ୍ ହେଲା। ସେଇଟା ବି ଆମେ ଛାଡ଼ିକି ଆସିଥିଲେ। ବାକି ଏବେ ଆମେ ପଚାରିବା ଜଣ ଜଣକୁ, ଖାଇବା କେମିତି ଲାଗିଲା। ପ୍ରଫୁଲ୍ଲ ବାବୁ, ଖାଇବା କେମିତି ଲାଗିଲା? ଆଜି ପ୍ରଥମେ ରିଭ୍ୟୁ ନିଆହବ ଆମର ଶୁଭଲକ୍ଷ୍ମୀଙ୍କ ପାଖରୁ। ସେ ଘରେ ଆମକୁ ସବୁବେଳେ ରୋଷେଇ କରି ଦଉଛନ୍ତି। ଆଜି ଆମେ ତାଙ୍କୁ ଫାର୍ଷ୍ଟ ଟାଇମ୍ ବାହାରେ ଖାଇବାକୁ ଦେଇଥିଲେ। ତ କେମିତି ଲାଗିଲା ତମକୁ? କୋଉ ଆଇଟମଟା ସବୁଠୁ ଭଲ ଲାଗିଲା କୁହ। ହବନି, କହିଚାଲ।
ଆଳୁ ଭର୍ତ୍ତାଟା ଟିକେ ଭଲ ଲାଗିଲା।
ଆଳୁ ଭର୍ତ୍ତା ଭଲ ଲାଗିଲା।
ସବୁଠୁ ଭଲ ଲାଗିଲା କଲରା ଆଳୁ ଚିପ୍ସ।
କଲରା ଆଳୁ ଚିପ୍ସ ବଢିଆ ଲାଗିଲା।
ବଢିଆ ଲାଗିଲା।
ଶାଗ ବଢିଆ ଲାଗିଲା।
ବଢିଆ ଲାଗିଲା।
ଆଳୁ ଭର୍ତ୍ତା ଭଲ ଲାଗିଲା। ଡାଲି ଫାଲତୁ। ତାପରେ?
ଭାତ ବି
ମାଛ ବି ଭଲ ନୁହଁ।
ହେଲା, ଆଉ ମାଛ ପୁରା ଜିରୋ।
ପୁରା ଜିରୋ।
ହଁ, କାହିଁକିନା ମିଠା ହେଇଯାଇଥିଲା ଗ୍ରେଭିଟା।
ଆଉ ମାଛର ଟେଷ୍ଟ ନାହିଁ।
ପୁରା ଏତେ ହାର୍ଡ କରିକି ଭାଜି ଦେଇଛନ୍ତି, ଟାଣିଲା ବେଳକୁ ଛିଡୁନି ଗୋଟେ।
ତା ଟେଷ୍ଟ ବି କିଛି ନଥିଲା।
ମାଛର ଟେଷ୍ଟ ନାହିଁ।
ଓକେ, ଚିକେନ ଉପରେ କଣ କହିବ?
ଚିକେନ ଏତେ ଖାସ ନୁହଁ, ମତେ ଭଲ ଲାଗିଲାନି।
ଆଚ୍ଛା, ଯେହେତୁ ତମେ ମଟନଟାକୁ ଅଧିକ ମାଡ଼ କଲ, ତମକୁ ଚିକେନଟା ଭଲ ଲାଗିଲାନି। ବାକି ମଟନ ଉପରେ କଣ କହିବ କୁହ? ମଟନଟାକୁ ଅପେକ୍ଷା କରୁଛନ୍ତି।
ମଟନ
ଚଳିବ ଆଉ।
ଚଳିବ।
50-50।
50-50। ତ ତମର ସେମ୍ ସେମ୍ ରିଭ୍ୟୁ ହେଲା। ତ ଏବେ ଆମେ ଆସିବା ଆମ ପଏଣ୍ଟ ଉପରକୁ। ମୁଁ ଆରମ୍ଭ କରିବି ପ୍ରଥମେ, ଆମେ ରେଟ୍ରୁ ଆରମ୍ଭ କରିବା। ତାଙ୍କର ମଟନ ମିଲ୍ଟା ହେଉଛି 300 ଟଙ୍କା। ଯଦି ଖାଲି ମଟନ ଜଣେ ନେବ ହାଫ୍, ସେ ଯୋଉ ଛୋଟ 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 ପାଞ୍ଚ ପାଞ୍ଚ ପିସ୍ ଅଛି, ଛୋଟ ଛୋଟ ପିସ୍ ଅଛି, ବିନା ଆଳୁରେ, ପଛରେ ଝୋଳ ଦଉଛନ୍ତି, ସେଟା ହେଉଛି 250 ଟଙ୍କା। ମତେ ଟିକେ ବହୁତ ଅଧିକ କାହିଁ ଲାଗିଲା।
ବହୁତ।
ଏକ୍ସଟ୍ରିମ୍ ଅଧିକ ଲାଗିଲା। ହେଲା, ଆମର ସେପଟେ 180 ଟଙ୍କାରେ ମଟନ ମିଲ୍, 100 ଟଙ୍କାରେ ଆଜିକାଲି କମ୍ପିଟିସନ ମାର୍କେଟ ହେଇଗଲାଣି, 100 ଟଙ୍କାରେ ବି ଦେଇ ଦଉଛନ୍ତି। ବାକି 100 ଟଙ୍କା ଛାଡ଼, 150 ଟଙ୍କାରେ ବୋବାଲିଆ ମଟନ ମିଲ୍ ମିଳିଯାଉଛି।
ଠିକ ଅଛି, 300 ଟଙ୍କା ଚଳିବ, କିନ୍ତୁ ଭାଇ ସେମିତି ଟେଷ୍ଟ ବି ଦରକାର। ଗୋଟେ ଗୋଟେ ଜାଗାରେ 300 ଟଙ୍କା ଟେଷ୍ଟ ୱାଓ ଦେବେ ପୁରା।
ମଟନର ଟେଷ୍ଟ।
ହାଫ ପ୍ଲେଟ ର ଦାମ 200 ଟଙ୍କା।
250 ଟଙ୍କା। ମଟନର ଟେଷ୍ଟ ଲଗଭଗ ଯେମିତି ସେମାନେ କହିଲେ, ମାନେ ଆପଣ ମଟନ ଛାଡ଼ିକି ଆସିବେନି, ଖାଇଦେବେ। ଭଲସେ ସିଝିଥିଲା। ଆଉ ଝୋଳର ଟେଷ୍ଟ ମାନେ ପୁରା ୱାଓ ନ ହେଲେ ବି ଖାଇ ହଉଥିଲା, ଭଲ ଲାଗିଥିଲା, ଠିକ ଅଛି। ଆଉ ଚିକେନଟାର ମିଲ୍ ହଉଛି 200 ଟଙ୍କା। ତିନି ପିସ୍ ଚିକେନକୁ 120 ଟଙ୍କା ହାଫଟା, ଆଉ ମିଲ୍ ସହିତ ନେଲେ ସେଇଟା ହେଇଯାଉଛି ସେଇ ଭାତ, ଡାଲି, ଭଜା ଫଜା ମିଶେଇ ଦେଲେ 200 ଟଙ୍କା। ଜଣେ ତାହେଲେ ଯଦି ଖାଲି ସାଧା ଖାଇଲା, ତାହେଲେ ଆଉ ତ କିଛି ଆଇଟମ୍ ଦଉନି। ସାଧା ମିଲ୍ ଏଠି ବୋଧେ 120 ଟଙ୍କା ଖଣ୍ଡେ ଥିବ, ଯାହା ଭାବୁଛି।
ହଁ, 120 ଟଙ୍କା।
ସାଧା ମିଲ୍ 120 ଟଙ୍କା।
ସାଧା ମିଲ୍ କଣ ଅଛି?
ତ ବହୁତ ମାନେ ଏକ୍ସପେନ୍ସିଭ ହେଇଯାଉଛି।
ଭାତ, ଡାଲି, କଲରା ଚିପ୍ସ, ଆଳୁ ଭର୍ତ୍ତା,
ସେଇଆ ତ।
ପାମ୍ପଡ଼।
ଚିକେନ ଟେଷ୍ଟ, ଏମାନେ ଟିକେ ଅଧିକ ମଟନ ଖାଇଲେ ତ ସେମାନଙ୍କୁ ଚିକେନର ଟେଷ୍ଟ ଜଣା ପଡ଼ିଲାନି। ଚିକେନ ଟେଷ୍ଟଟା ମିଠା ଟିକେ ଥିଲା, ହାଲକା ଟିକେ ମିଠା ଥିଲା। ଚିକେନ ଟେଷ୍ଟଟା ଠିକ ଠାକ ଥିଲା, ମାନେ ପାଖାପାଖି 50-50, ମାନେ ଖରାପ ନୁହେଁ କି ଭଲ ନୁହେଁ କି ଛାଡ଼ିବେନି ଆପଣ। ଆମେ ଏଟା ଖାଇ ଦେଇଛୁ। ଛୋଟୁ, ନେକ୍ସଟ କ'ଣ ମଗେଇଥିଲେ?
ମାଛ ମିଲ୍।
କେତେ ଟଙ୍କା?
କେତେ ଗୋଟେ ଅଛି?
240 ଟଙ୍କା। ଯଦି ଖାଲି ଦୁଇ ପିସ୍ ମାଛ ପ୍ଲସ୍ ମସଲା ନେବେ, ସେଟା ହଉଛି 150 ଟଙ୍କା, ଯୋଉଟା କି ସୁଦୁ ବିଲକୁଲ ଭଲ ଲାଗୁନଥିଲା। ଆମେ ଏଟାକୁ ଛାଡ଼ିକି ବି ଆସିଲୁ। ଖାଇବାକୁ ଭଲ ଲାଗିଲାନି, ଟେଷ୍ଟ ବି ଭଲ ନାହିଁ, ମସଲା ମିଠା କରିଦେଇଛନ୍ତି, କିଛି ବି ଭଲ ନାହିଁ ମାଛ ହେଲା।
ଆମେ ଛାଡିକି ଆସୁଛନ୍ତି ମାନେ ବୁଝିପାରୁଥିବେ।
ମତେ ଗୋଟେ କଥା କୁହ, 150 ଟଙ୍କା ଯଦି ସେ ପ୍ଲେଟଟା ହେଲା, ତାହେଲେ ସେଇ ଭାତ ଡାଲି ସେମ୍ ଜିନିଷଟା କେମିତି ଏଠି 90 ଟଙ୍କା ହେଇଗଲା? ଏଠି 90, ସେଇ ଭାତ ଡାଲି ଖଟା ହେଣ ତେଣ ମଟନ ମିଲ୍ 50 ଟଙ୍କା, ଚିକେନ ସେମ୍ ଭାତ ଡାଲି ହେଣ ତେଣ ସବୁ ମିଶେଇ ମିଶାଇକି ହେଇଗଲା 70 ଟଙ୍କା।
70 ଟଙ୍କା।
ତାଙ୍କ ମାନେ ଯୁଆଟୁ ଯାହା କରି ଗୋଟେ ମିଲ୍ ଟାକୁ 250 ଟଙ୍କା ତାଙ୍କର କରିବା ଟାର୍ଗେଟ।
ଆଉ ଗୋଟେ ମେନ୍ ପଏଣ୍ଟ ଜାଣିଛ ନା ଭାଇ?
କଣ?
ଏଠି ହଉଛି ତମେ ଅନଲାଇନ ଟ୍ରାଞ୍ଜାକ୍ସନ ନାହିଁ।
ଅନଲାଇନ ଟ୍ରାଞ୍ଜାକ୍ସନ ବିଲକୁଲ ନାହିଁ।
କଣ ପାଇଁ?
ମୁଁ ତାଙ୍କୁ ଅନଲାଇନରେ ପଇସା ଦେଲେ, କହିଲେ ଭାଇ ଅଫଲାଇନ ଦିଅ। ଆମେ ଜାଣିନଥିଲୁ ଜଣେ ଯଦି ଆସିଥିବ ଏମିତି ହଇରାଣ ହେଇକି ଖାଇକି ଯିବ। ବାକି ଯୋଉ ଅତ୍ୟଧିକ ଜୋରରେ ଭୋକ ହଉଥିବ ନା, ଏଇ ଜାଗାରେ ଆସିକି ଖାଇକି ପେଟଟାକୁ ଟିକେ ମାନେ କିଛି ସମୟ ପାଇଁ ରିଲାକ୍ସ କରିବା ପାଇଁ ଆସିବ। ଆଉ ଯଦି ଟେଷ୍ଟ ଖାଇବାକୁ ଖୋଜୁଛନ୍ତି, ଆପଣମାନେ ବୁଝିପାରୁଥିବେ। ଆଉ ଟେଷ୍ଟ ଖାଇବା ପାଇଁ ହେଲେ, ନହେଲେ ବାକି ଭୋକ ମାରିବାକୁ ହେଲେ ଆପଣ ଆସିବେ ଆରାମସେ। ଜାଗାଟା ହେଲା ଅପୋଜିଟ୍ ଆମର ଯୋଉ ଚର୍ଚ୍ଚ ଅପୋଜିଟ୍ରେ। ଏଇଟା ହେଉଛି GM college road, Sambalpur. ହେଲା ଯେ ଆସିବେ, ଖାଇକି ଯିବେ ସଂଗ୍ରାମ ହୋଟେଲ। ଆଉ ହେଲା ଖାଇବା ଏତେ ଖାସ୍ ଲାଗିଲାନି, ରେଟ୍ ପ୍ରବଳ ନାଦିକି ନେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସଂଗ୍ରାମ ହୋଟେଲ। 14 ତାରିଖ ଆମେ ଖାଇଲେ କ'ଣ? ମଟନ୍ ମିଲ୍ ଦୁଇଟା 600 ଟଙ୍କା, ଚିକେନ୍ ମିଲ୍ ଗୋଟେ 200 ଟଙ୍କା, ଫିସ୍ ମିଲ୍ ଗୋଟେ 240 ଟଙ୍କା। ବାହା ବାହାରେ, thank you so much, ବଢ଼ିଆ ଲାଗିଲା। ଆଉ ସମ୍ବଲପୁରରେ ଆସିକି ଆମର ଫାଷ୍ଟ ଖାଇବା ଏକ୍ସପିରିଏନ୍ସଟା ଏଇଠି ଟିକେ ଆଜି ବିଗିଡ଼ିଗଲା, କିନ୍ତୁ ଆମେ ସରସତିଆ ଖାଇଥିଲୁ।
ପଇସା ଅଧିକ ନେଇଯାଉଛନ୍ତି।
ସରସତିଆ ଖାଇଥିଲୁ, ସେଠି ପୁରା ବୋବାଲ, ପୁରା କ୍ଲାସ୍ ଲାଗିଲା। ଆଉ ଗୋଟେ ଜିନିଷ, ଏଠି ପଇସା ବହୁତ ଏକ୍ସଟ୍ରିମ୍ ଭାଇ ହେଇଯାଉଛି।
ଖାଇବା ସେ ହିସାବରେ କହିଦେଲେ ଖାଇବା କିଛି
କିଛି ନାହିଁ ସେଇ ହିସାବରେ ଖାଇବା। ସେ ଆଉ ଛାଡ଼, ସେଗୁଡ଼ା ଆଉ ଡିସ୍କସ୍ କଲେ ହବନି। ଆଉ ଓକେ, ନେକ୍ସଟ କେବେ ପୁଣି ଆସିଲେ ଆପଣମାନଙ୍କର କମେଣ୍ଟ ହିସାବରେ ଆଉ କୋଉଠି ଟ୍ରାଏ କରିବା। କିନ୍ତୁ ଏଇଠି ଆମକୁ ଖାଇବା ଭଲ ଲାଗିଲାନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all.